ଗୋଟେ ମର୍ଡର। କିନ୍ତୁ ଘଟଣାଟା ହେଲା କାହିଁକି, କ'ଣ ପାଇଁ ହେଲା? ସେଠି ତ ଚାରି ଜଣ ଥିଲେ, ତମେ ତ ସବୁ ହଟା କାଟା ସବୁ ଚାରି ଜଣ ପିଲା ଥିଲ। ଯଦି ଜଣଙ୍କ ଉପରେ ହେଲା, ତମେ ହେଉଛ ଲୋକାଲ ପିଲା, ସେମାନେ ବାହାରୁ କୁଆଡ଼ୁ ଆସିକି ଏଇଠି ଭଡ଼ା ରହିକି ତମକୁ ଚାକୁ ଭୁସି ଦେଇକି ପଳେଇଗଲେ, ତମେ କିଛି କରିପାରିଲନି। ଆପଣ ଯେଉଁ କହୁଛନ୍ତି ୟୁଟ୍ୟୁବର ବୋଲି, ମୁଁ କେବେ ତାଙ୍କୁ କୌଣସି ୟୁଟ୍ୟୁବରେ ଦେଖିନି କି ମୁଁ ଜାଣିନି। ମଦ ପିଇବା ଖଟିରେ କିଏ କୋଉଠି ଚାକୁ ଛୁରୀ ଧରିକି ବୁଲିଲାଣି ଆଜ୍ଞା? ଏଇଟା କ'ଣ ହେଇଗଲା? ଉପର ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ ଯେ ସିଏ ଟିକେ ଏ କେସ୍ଟାକୁ ଭଲସେ ଇନଭେଷ୍ଟିଗେସନ କରନ୍ତୁ, ସେ ଭଉଣୀଟିକୁ ନ୍ୟାୟ ଦିଅନ୍ତୁ। କୋର୍ଟକୁ ଯାଉ କଥାଟା। ମାଜିଷ୍ଟ୍ରେଟ୍ ଆପଣଙ୍କର କୌଣସି ଫିଲ୍ମର ମାଜିଷ୍ଟ୍ରେଟ୍ ନୁହନ୍ତି ଯେ କାହାଠୁ ପଇସା ଖାଇକି ସିଏ ମନ୍ତବ୍ୟ ବଦଳେଇ ଦେବେ। ସେ ଭଉଣୀ ମଧ୍ୟ କହୁଥିଲେ ଯେ ମୋ ପାଖରେ ପ୍ରମାଣପତ୍ର ଅଛି ବୋଲି। ଯଦି ଅଛି, ଆପଣ ଯାଇକି ଆପଣଙ୍କ ପାଖାପାଖି ଥାନାରେ ଦିଅନ୍ତୁ, ଏ କଥାଟାକୁ ସାମ୍ନାକୁ ଆଣନ୍ତୁ। ଆମେ ମଧ୍ୟ ଅପେକ୍ଷା କରୁଛୁ ଯେ ଘଟଣାର ଅନ୍ତ କୋଉଠି ଘଟିବ, ପ୍ରକୃତ ଆସାମୀ କିଏ, କ'ଣ ପାଇଁ ହେଇଥିଲା। ପ୍ରଥମ କଥା ତ ଏଇଟା କୌଣସି ଦୈବ ଦୁର୍ଘଟଣା ନୁହେଁ। ଦୈବ ଦୁର୍ଘଟଣା ଯେମିତିକି ଆମର ଆକ୍ସିଡେଣ୍ଟ ହେଇଯିବା କି ଛାତ ଉପରେ ଠିଆ ହେଇଛି ତଳକୁ ଗଳି ପଡ଼ିବା, ସେଗୁଡ଼ା ସବୁ ଦୈବ ଦୁର୍ଘଟଣା। ଏଇଟା ଗୋଟେ ମର୍ଡର। ଏଇଟା ଆମେମାନେ ସମସ୍ତେ ଶସ୍ତାରେ ଆଜିକାଲି କହିଦେଉଛେ ଯେ ମଦ ପିଇକି ଏମିତି ଘଟଣାଟା ହେଇଗଲା। କିନ୍ତୁ ଘଟଣାଟା ହେଲା କାହିଁକି, କ'ଣ ପାଇଁ ହେଲା? ସେଠି ତ ଚାରି ଜଣ ଥିଲେ, ତମେ ତ ସବୁ ହଟା କାଟା ସବୁ ଚାରି ଜଣ ପିଲା ଥିଲ। ଯଦି ଜଣଙ୍କ ଉପରେ ହେଲା, ତମେ ହେଉଛ ଲୋକାଲ ପିଲା, ସେମାନେ ବାହାରୁ କୁଆଡ଼ୁ ଆସିକି ଏଇଠି ଭଡ଼ା ରହିକି ତମକୁ ଚାକୁ ଭୁସି ଦେଇକି ପଳେଇଗଲେ, ତମେ କିଛି କରିପାରିଲନି। ଏଇଟାକୁ ତମେ କ'ଣ ବୋଲି ଭାବିବ? ହୁଏତ ସେ ଯେଉଁ ରାହୁଲ ଯିଏ ଆପଣ ଯେଉଁ କହୁଛନ୍ତି ୟୁଟ୍ୟୁବର ବୋଲି, ମୁଁ କେବେ ତାଙ୍କୁ କୌଣସି ୟୁଟ୍ୟୁବରେ ଦେଖିନି କି ମୁଁ ଜାଣିନି। କିନ୍ତୁ ସେ ଯିଏ ବି ହେଉଛନ୍ତି ହୁଅନ୍ତୁ, ସମାନ ଲୋକଙ୍କ ପାଇଁ ସବୁବେଳେ ସମାନ କଥାବାର୍ତ୍ତା। ତ ମୁଁ କହିବା କଥା, ଯିଏ ବି ହେଉଛି ନା ହଉ, ସେ ରାହୁଲ ଭଳିଆ ଗୋଟେ ପିଲା, ସିଏ ହୁଏତ ଏମାନେ ଯଦି ମଦ ପିଇକି କିଛି ପାଟିତୁଣ୍ଡ ହେଇଛନ୍ତି, ତ ସିଏ ସାମ୍ନାକୁ ଯେତେବେଳେ ଯାଇଛି, ଏମାନେ ହୁଏତ ତାକୁ ଘୁଷି ଦେଇଛନ୍ତି। ଏଇଆ ହେଇଛି ଘଟଣା। କିନ୍ତୁ ମଦ ପିଇବା ଖଟିରେ କିଏ କୋଉଠି ଚାକୁ ଛୁରୀ ଧରିକି ବୁଲିଲାଣି ଆଜ୍ଞା? ଏଇଟା କ'ଣ ହେଇଗଲା? ମାନେ ମଦ ଖଟିଟା ତ ତମେ ତ ଏନ୍ଜୟ କରି ଯାଉଛ, ଆମେ ତ ବସିକି ଏନ୍ଜୟ କରିବା ପାଇଁ ଯାଉଛୁ। ଏନ୍ଜୟ କରିବା ଯିବା ଲୋକ ନିଆଁ ଖୁଣ୍ଟା ଧରିକି ବୁଲୁଥିବ, ଚାକୁ ଛୁରୀ ଧରିକି ବୁଲୁଥିବ, ଏଇଟା ଆପଣଙ୍କୁ ଠିକ୍ ଲାଗୁଛି? ଏଇଟା ନିଶ୍ଚୟ କ'ଣ ଅଛି ଭିତରେ। ଆମେ ଏଇଠି କାହାକୁ ଦୋଷ ଦେବା ନାହିଁ। ଆମ ଆଇନ କାନୁନ ବ୍ୟବସ୍ଥା ଠିକ୍ ଅଛି। ଯିଏ ରାହୁଲ ଯେଉଁ ଏରିଆର ପିଲା, ତାକୁ ସେଇ ଥାନାର ଅଣ୍ଡରରେ ଯିଏ ଅଛନ୍ତି, ଉପର ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ ଯେ ସିଏ ଟିକେ ଏ କେସ୍ଟାକୁ ଭଲସେ ଇନଭେଷ୍ଟିଗେସନ କରନ୍ତୁ, ସେ ଭଉଣୀଟିକୁ ନ୍ୟାୟ ଦିଅନ୍ତୁ। ବାକି ରହିଲା, ମୁଁ ଶୁଣିଛି କାଲି ତାଙ୍କ ମିସେସ୍ ଆସି କହୁଥିଲେ, ମୋହନ ମାଝୀଙ୍କୁ ସେ ରିକ୍ୱେଷ୍ଟ କରୁଥିଲେ। ମୋହନ ମାଝୀଙ୍କର ଏଥିରେ କ'ଣ କରିବାର ଅଛି? ମୋହନ ମାଝୀ ସେ ସବୁବେଳେ ନିରପେକ୍ଷ କଥାଟାକୁ ଚାହିଁବେ। ସେ ଜାଣିଛନ୍ତି ମଧ୍ୟ ଏ ଘଟଣା, କାହିଁକିନା ଏଇଟା ଓଡ଼ିଶା ଉଠୁଛି ପଡ଼ୁଛି, କ'ଣ ସିଏ ଜାଣିନଥିବେ? ବାକି ରହିଲା, ଆମେ ଏଇଠି ସହଜରେ କହିଦେଉଛେ ଯେ ଆଇନ କାନୁନ ବ୍ୟବସ୍ଥା ଠିକ୍ ନାହିଁ ଆଉ ନ୍ୟାୟ ମିଳିବନି ବୋଲି। କାହିଁକି ମିଳିବନି? କୋର୍ଟକୁ ଯାଉ କଥାଟା। ମାଜିଷ୍ଟ୍ରେଟ୍ ଆପଣଙ୍କର କୌଣସି ଫିଲ୍ମର ମାଜିଷ୍ଟ୍ରେଟ୍ ନୁହନ୍ତି ଯେ କାହାଠୁ ପଇସା ଖାଇକି ସିଏ ମନ୍ତବ୍ୟ ବଦଳେଇ ଦେବେ। ଆପଣ ଠିକ୍ ଘଟଣାଟାକୁ ନେଇକି ସେଠି ପହଞ୍ଚାନ୍ତୁ, ତାହେଲେ ଯାଇକି ସେ ଭଉଣୀକୁ ନ୍ୟାୟଟେ ମିଳିପାରିବ। ସେ ଭଉଣୀ ମଧ୍ୟ କହୁଥିଲେ ଯେ ମୋ ପାଖରେ ପ୍ରମାଣପତ୍ର ଅଛି ବୋଲି। ଯଦି ଅଛି, ଆପଣ ଯାଇକି ଆପଣଙ୍କ ପାଖାପାଖି ଥାନାରେ ଦିଅନ୍ତୁ, ଏ କଥାଟାକୁ ସାମ୍ନାକୁ ଆଣନ୍ତୁ। ଆମେ ମଧ୍ୟ ଅପେକ୍ଷା କରୁଛୁ ଯେ ଘଟଣାର ଅନ୍ତ କୋଉଠି ଘଟିବ, ପ୍ରକୃତ ଆସାମୀ କିଏ, କ'ଣ ପାଇଁ ହେଇଥିଲା।